ପୁଚକାଟା ଯେଉଁ ଆସିଥିଲା, ମୁଁ ସବୁ ଢାଳିବି। କିଏ କେତେଟା ଖାଇଲା? କିଏ କେତେଟା ଖାଇଲା? Hello guys, welcome to our new vlog. ଗୋଟେ ନୂଆ blog, daily vlog, family vlog, lifestyle ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣ ଯେଉଁ ଏ ଭିଡ଼ିଓଟା ଦେଖୁଛନ୍ତି, ବର୍ତ୍ତମାନ ଆମର 19,999 ସବସ୍କ୍ରାଇବର ହେଇକି ଅଛି। ତ ଆ ଭିତରେ ଯିଏ ଆମର ଗୋଟେ ସବସ୍କ୍ରାଇବର ସବସ୍କ୍ରାଇବ୍ କରିବ, ଆମର 20,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବାକୁ ଯାଉଛି। ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ଏତେ ରହୁଛି, ଧନ୍ୟବାଦ ଏତେ ଭଲ ପାଇବା ଦେଉଥିବାରୁ। କେଉଁ କେଉଁ ଜାଗାରୁ, କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ଟିକେ କମେଣ୍ଟ କରି କହିଦେବେ, ଭାଇ ଆମେ ଏଇ ଡିଷ୍ଟ୍ରିକ୍ଟରୁ ଦେଖୁଛେ ଆପଣଙ୍କ ବ୍ଲଗ୍। ଠିକ୍ ଅଛି, ତ ଚାଲ ଆଜିକା ବ୍ଲଗ୍କୁ ଷ୍ଟାର୍ଟ କରିବା। ବ୍ଲଗ୍ରେ ଆଜି ବହୁତ କିଛି ଦେଖିବାକୁ ମିଳିବ, ତ ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମର ସକାଳୁ ପାଣି ବି ଆସିଗଲାଣି। ପାଣି ଗୁଡ଼ା ଭର୍ତ୍ତି କରିଦେବା, ସବୁ ଢମା ବାଲ୍ଟି ସବୁରେ ଭର୍ତ୍ତି କରିଦେବା। ଧୁଆ ଧୁଇ ସବୁ ହବ ନା। ଚାଲ, ସକାଳୁ ସକାଳୁ ମୋର ଚାହା ଆସିଗଲା। ତ ଦେଖିବା ଚାହାର ଟେଷ୍ଟଟା କେମିତି ଅଛି, ଟିକେ ପିଇକି ଦେଖିବା। ହେଲା, ଏଇଟା ନୂଆ ଚା, ଗୋଟେ ସ୍ପେଶାଲ ଚା। ବଢ଼ିଆ ଅଛି, ଚାହାର ଟେଷ୍ଟ ବଢ଼ିଆ ଅଛି। କମେଣ୍ଟରେ ଯାହାକୁ ଚାହାର ନାଁ ଦରକାର, ମୋତେ କମେଣ୍ଟ କରିବ, ମୁଁ ନାଁ କହିବି ଚାହାର। ଓକେ। ଦିଦି କାଇଁ? ଦିଦି କାଇଁ? ତା ଦିଦି ଦେଖିକି ହଉଛୁ। ତା ଦିଦି ଟ୍ୟୁସନରୁ ଆସିଲାଣି, ତାକୁ ଦେଖିକି ହଉଛୁ। କାଇଁ ରେ ଦିଦି? ଦିଦି କାଇଁ? ଇଏ କେରେ ହଉଛୁ ତା ଦିଦିକି ଦେଖିକି। ଦେଖିଛ, ଟ୍ୟୁସନରୁ ଆଇଲା ତା ଦିଦି, ତା ଦିଦି ଦେଖିକି ହଉଛୁ। ନେଆ ତାକୁ, ନେଆ ନେଆ ଏ। ତ ଚାଲ, ଖୁସି ଖବରଟା ଟିକେ ବର୍ଷାକୁ ପଚାରେ। ହେଲା, ବର୍ଷା ଜାଣି ନାହିଁ ସେ ଖୁସି ଖବରଟା। ତୁ ଗୋଟେ ଖୁସି ଖବର କହ, କିସ ହେଇଥିବ?
ହଁ, ସବସ୍କ୍ରାଇବର୍ସ।
କିଛି ସବସ୍କ୍ରାଇବର?
ଢେର ହେଇଯାଇଛନ୍ତି।
ଢେର ହେଇଛନ୍ତି?
କେଜାଣି, ଜାଣିନି।
କହୁଛୁ ସବସ୍କ୍ରାଇବର ଢେର ହେଇଛନ୍ତି, ମାନେ କିସ ମୁଁ ବୁଝିପାରୁନି।
ମାନେ ଅଧିକ ସବସ୍କ୍ରାଇବର୍ସ।
ହଁ, ଅଧିକା ମାନେ କେତେ?
ଅଧିକ ମାନେ ୟୁଟ୍ୟୁବର, ହଁ, 10 ଲକ୍ଷକୁ ରାକେଶ ହେଇଛି।
ତ ତାକୁ ମୁଁ କହିଦେଉଛି, ହେଲା, ଏବେ କହିଦେଉଛି ତାକୁ। ଆମର 20,000 ସବସ୍କ୍ରାଇବର ସକାଳୁ ସକାଳୁ କମ୍ପ୍ଲିଟ୍ ହେଇଛନ୍ତି। ରାତିରେ ହେଇଥିଲା 86 ନା 87 ଥିଲା। ସକାଳୁ ଉଠିକି ଦେଖିଲା ବେଳକୁ 19,999 ଥିଲେ। ଶୋଇକି ଉଠିଲି, ତାପରେ ମୁଁ ମୋବାଇଲ ଚାର୍ଜ ବସେଇଛି। ଚାର୍ଜ ବସି ସାରିଲା ବେଳକୁ ଏବେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏବେ ଏକ୍ଜାକ୍ଟଲି 20,001 ସବସ୍କ୍ରାଇବର ଅଛି। ହେଲା, ତ ଦେଖିବା ଆମର ଆହୁରି କେତେ ବଢ଼ୁଛନ୍ତି। Okay, thank you so much. ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଧନ୍ୟବାଦ କହିଦେ।
ଧନ୍ୟବାଦ।
ଏଇର ଧନ୍ୟବାଦ।
ଧନ୍ୟବାଦ।
ତ thank you so much ଏତେ ଭଲ ପାଇବା ଦେଉଥିବାରୁ। ଆଗକୁ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ତ ସେଇଥିପାଇଁ ଆଜି ଆମେ ଗୋଟେ special day, special video ଆଜି କରିବାକୁ ଯାଉଛେ। ଆଜି କରିବା ଆମେ ଗୁପଚୁପ୍। ହେଲା, ମୁଁ ସେଇଥିପାଇଁ କାଲି ପୁଚୁକା ଆଣିଥିଲି କିଣିକି, ଆଜି କରିବା ପୁଚୁକା। ବର୍ଷା ଆସିବ ସ୍କୁଲରୁ, କେତେବେଳେ ଆସିବୁ? 3ଟା ବେଳେ। ତ ସେ 3ଟା ବେଳେ ଆସିବ ସ୍କୁଲରୁ। ଯେତେବେଳେ 3ଟା ବେଳେ ଆସିବ, ଆମେ ସେତେବେଳେ ରେଡ଼ି କରି ରଖିବା। ଆସିବ ମାନେ ପୁରା ଆମେ ପୁଣି ଗୁପଚୁପ୍ କରିବା। ଓକେ, ତ ଦେଖିବା କେରକ ଲାଗୁଛି ଆଜି ଗୁପଚୁପ୍। ସେଦିନ ଗୋଟେ ଅଲଗା ଗୁପଚୁପ୍ ଥିଲା, ଆଜି ଗୋଟେ ଅଲଗା ଗୁପଚୁପ୍ ଅଛି। ହେଲା, ବଢ଼ିଆ ଲାଗିବ। ତ ଗାଇଜ, ଏବେ ଜଷ୍ଟ ମୁଁ ଗାଧେଇକି ଆସିନି। କାହ୍ନା ଦେଖ କାର ବଦମାସ ହଉଛୁ। ଦେଖ, ସେ ଖାଲି ତଳେ ଖେଳିବ ଖେଳିବ ହଉଛି। ଆଚ୍ଛା ଆଚ୍ଛା, ତାକୁ କେହି ସମ୍ଭାଳି ପାରୁନାହାନ୍ତି। ସେ ଦେଖ ବଦମାସ ହଉଛି ମାନେ ଖେଚଡ଼ ହଉଛି ଖାଲି। ଥାଉ, ହେପଟେ ଯାନା, ହେପଟେ ଯାନା, ସେଠି ଯାନା, ସେଠି ଯାନା, ଗାତଟା ପଡ଼ିଯିବୁ, ପଡ଼ିଯିବୁ। ହଁ, ପଳେଇଆ ପଳେଇଆ ପଳେଇଆ। ଖୁସି ଦେଖନ୍ତୁ ଦୋକାନ ପୂଜା କରୁଛୁ, କିନ୍ତୁ ତା ପୂର୍ବରୁ ଆମକୁ ଶୁଖେଇବା ପାଇଁ ପଡ଼ିବ ପୁଚୁକା। ଯେଉଁ ଦ୍ୱିପହରକୁ କରିବା, ପୁଚୁକା ଶୁଖେଇତେ ପଡ଼ିବ। ହେଲା, କାରଣ କିଣା ପୁଚୁକା ନା, ତାକୁ ଶୁଖେଇତେ ପଡ଼ିବ ଖରାରେ। ଖରା ଶୁଖେଇ ସାରିଲା ପରେ ତାକୁ ଦ୍ୱିପହର ପରେ ଛଣାଯିବ। ଓକେ, ହେଲେ ଏଠି ଦେଖିଦିଅ, ଆମର କିଣା ପୁଚୁକାଟା ଯେଉଁ ଆସିଥିଲା, ମୁଁ ସବୁ ଢାଳିବି। ଏତିକି ଢେର ଅଛି ତ, ଏତିକି ବହୁତ ଗୁଡ଼ା ଅଛି। ଆରଥର ଯେଉଁ କରିଥିଲେ ଅଳ୍ପ ଟିକେ ହେଇଥିଲା, ତ ଯେଉଁ ଅଳ୍ପ ହେଇଥିଲା କୁଳେଇଲାନି। ବର୍ତ୍ତମାନ ଏଗୁଡ଼ାକୁ ଶୁଖେଇ ଦେନେ କୁଳେଇବ ନା କିଆଣି ଦେଖିବା। ଗଛ ଗଣନି କେତେଟା ଅଛି, ହେଇଯିବ ନା ଏତିକି ସମସ୍ତଙ୍କୁ? ଦେଖିବା। ଛାଡ଼ ଛାଡ଼, ଚାଲ ଚାଲ ଚାଲ। କି ପଳେ ପଳେ ପଳେ, ମାମା ପଳେଇବ ନା? ଇଏ ଯିବେ, ଇଏ କିଏ? ପଇସା ସେଦିନ ମାମା ଗାଧି ନିକାଲା ଯେ ହଁ ନା। ଓହୋ। ତ ଗାଇଜ, ଏବେ ଖିଆପିଆ କରିସାରିଲେଣି। ଭାଇ ଆସିଥିଲା, ଭାଇ ଆସିକି ବାବୁକୁ ଛାଡ଼ିଗଲା ତା ପୁଅ। ଇଏ ବାବୁ, ବାବୁ ଆସିଛି, ମାମା ଆସିଛି, ଆସିଛନ୍ତି। ମାମା ତାର ନେଇକି ଆସିଛି ତା ନେଇକି ସାର୍ଟ ତାର, ବାବୁ ଆମର କାହ୍ନାର, କାହ୍ନାର ବାବୁ। ଦେଖା ଏଟା କିସ ବଡି ଲୋସନ୍। ଏଟା ଦେଖା କିସ ଡ୍ରେସଟା। କାହ୍ନାର ଆସିଛି ସାର୍ଟ ପ୍ୟାଣ୍ଟ, ସିଏ ଉଠିନେ ପିନ୍ଧିବ। ତାହେଲେ ଏବେ ଆମର ଖିଆପିଆ ବର୍ତ୍ତମାନ ଚାଲିଛି। ଖିଆପିଆ ସରିଗଲାଣି, ଖୁସିକାର ସବୁ ବର୍ତ୍ତମାନ ଖାଇସାରିଲେଣି। ଦ୍ୱିପହରେ ଦେଖିବା କିସ ରୋଷେଇ ଫୋଷେଇ ହେବ। ଆଉ କିଛି ସମୟ ପରେ ଆମର ତ ଏଇ ମେନ୍ ଶୋ ଷ୍ଟାର୍ଟ ହେବ। ଆଉ ଦେଖିଛୁ ତ କେତେ ପୁଚୁକା ଇଏ କରାହେଇଛି, ସବୁ ଖାଇପାରିବେ ନା? ଖାଇପାରିବେ ଆରାମସେ।
162।
ସେଦିନ ଆମକୁ କୁଳେଇଲାନି, ସେଦିନ କୁଳେଇଲାନି, ଆଜି ଏତିକି କୁଳେଇଯିବ ଆରାମସେ। ତ ବେଶ, ହଁ, ଆଜି ସେଥିପାଇଁ ଅଧିକା କରାହେଇଛି। ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଗାଇଜ ଦେଖ, କାଲି ଯେଉଁ ଆମେ କଦଳୀ କାନ୍ଧିଟା କାଟିଥିଲେ, ସେଇଟା ଆଜି କାର୍ବାଇଡ୍ ଦିଆଯିବ। କାର୍ବାଇଡ୍ ମାନେ ତାକୁ କଞ୍ଚା ତ କଟା ହେଲା, ତାକୁ ପଚାଯିବ ହେଲା।
ପଚାଯିବ।
ତ ପଚାଯିବ କାରକ ସବୁ ଦେଖିବେ। ଆଉ ଆପଣମାନେ ଦେଖ, ଟାଉନ୍ ମାନଙ୍କର ସିଟି ଏରିଆର ଏମିତି ମାନେ ହୁଏନି, ସିଏ ଡାଇରେକ୍ଟ ମାର୍କେଟରୁ କିଣିକି ନେଇକି ଆସନ୍ତି ହେଲା। ତ ଆମେ ବର୍ତ୍ତମାନ କିସ କରିବା ଏଇଟା ଦେଖ, ସୁତୁଲି ପୁରା ଝୋଟ ପୁରା।
ଚୁଲି ଝୋଟ ପୁରା। ଆଉ ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି ଆପଣ କହିବେ କମେଣ୍ଟ।
ତ ବର୍ତ୍ତମାନ ଆ ଭିତରେ ଏଇଟା ପୁରା ହେଲା, ଏଇଟା ଆ ଭିତରେ ପୁରା ହେଲା, ପୁରା ଏକାକୁ ବନ୍ଧାଯିବ।
ବନ୍ଧାଯିବ, ତାକୁ ହାଣ୍ଡି ଭିତରେ ଦିଆଯିବ।
ଆଉ କୁଟା ଦିଆଯିବ ନା, କୁଟା ବି ଦିଆଯିବ, ମାନେ ଗରମ କରି ରଖାଯିବ, ପ୍ଲସ୍ ଗୋଟେ କାର୍ବାଇଡ୍ ଦେଲେ ସେଇଟା ଜଲ୍ଦି ଜଲ୍ଦି ପାଚିବ ହେଲା।
ହଁ,
ଏଇଟା କିଛି କରୁ
ଏଥିରେ କାରବାର ଦିଅ।
କାର୍ବାଇଡ୍ ଦେବୁ, ଗଳି ପଡ଼ିବ ନା କାର୍ବାଇଡ୍ ଗୁଡ଼ା
ନା ଦିଅ, କେ ବୁରାଟା ପରା କାଇଁ ଗଳିବ, ଦିଅ ନା ଦିଅ।
କିଛି ରଖିଦେଉଛି ଆଗେ ନାଇଁ।
ଏଟା ଗୋଟା ଅଛି ନା?
ହଁ, ଗୋଟା ପକାଯାଏ। ହଁ, ଦେଖ କାର୍ବାଇଡ୍ଟା ତାକୁ ପୁରା ପକାଯିବ। ଗୋଟେ ସାଇଡ଼୍ ପକା, ଏ ସାଇଡ଼୍ ପକା, ଏ ସାଇଡ଼୍ ଗୋଟେ ପକା,
ତା ମଝିର
ପୁରା ମଝା ମଝିରେ ତଳକୁ ଗୋଟେ ପକା।
ହୁଁ, ଦେଇଛି ନା।
ଆଉ ନାହିଁ, ଦୁଇଟା ଥିଲା।
ହଁ,
ହଉ ଚାଲ,
ବାନ୍ଧ, ବାନ୍ଧି ଦିଅ।
ତାକୁ ବନ୍ଧାଯିବ।
ହୁଁ,
ଦେଖ ଆମର ବାନ୍ଧିଦେଲେ, ଏଇଟା ପୁରା ଦେଖ ବନ୍ଧା ହେଇଛି, ପୁରା ବାନ୍ଧି ହେଲା। କୁଟା ନେଲେ, କୁଟା ଆଉ ଗୋଟେ ବୁରା ଭିତରେ ପକେଇକି ତାକୁ ହାଣ୍ଡି ଭିତରେ ପୁରାଯିବ ହେଲା।
ବୁରା
ଦେଖ ଆ ଭିତରେ ବର୍ତ୍ତମାନ କୁଟା ପୁରା ହେଲା। ଠିକ ଅଛି। ତ ଏଇଟାକୁ ବର୍ତ୍ତମାନ କଦଳୀ କାନ୍ଧିଟାକୁ ପୁରା ଭିତରେ ପୁରାଯିବ ବର୍ତ୍ତମାନ। ଆମର ଦେଖ ହାଣ୍ଡିରେ ଭର୍ତ୍ତି ହେଲାନି, ତାକୁ ଆହୁରି ପ୍ୟାକିଂ ଦିଆହଉଛି। ଚାଲ ଏଇଟା ହେଇଗଲା ରୋମ ଉପରେ ଗୋଟେ ପରେ ଗୋଟେ ଯୁଗାଡ଼।
A few moments later.
Guys ଦେଖନ୍ତୁ ଏଠି ଗୋଟେ କମେଡି ହେଇଗଲାଣି।
ତେଲ ଗୋଡେଇ ଗୋଡେଇ ପଡିଗଲା, ଏପଟେ ପୋଡିଗଲା।
ଗୋଟେ ପୁଚୁକାକୁ ନେଇକି ଆମର ସବୁ ପୁଚୁକା ଗୁଡ଼ା ପୋଡ଼ିଗଲାଣି, ସବୁ କଳା କଳା ହେଇଗଲାଣି, ସବୁ ୱେଷ୍ଟଇଣ୍ଡିଜ ଲୋକ ହେଇଗଲେଣି। ଦେଖନ୍ତୁ ଆମର କେତେ ଗୋଟେ ପୁଚୁକା ଛଣା ହେଇଗଲାଣି, କିନ୍ତୁ ତା ଭିତରେ ଏତେ ଗୋଟେ ନଷ୍ଟ। ଦେଖ ଖାଲି ଦେଖୁଛ ନା କେତେ ଗୁଡ଼ା ଦେଖ ନଷ୍ଟ। ଏ ଦେଖ ଏଗୁଡ଼ା ଆକ୍ଚୁଆଲି ଗୋଟେ ଗୋଟେ ଫାଟି ହେଇଛି ନା, ସେଟା ଅଧା ନଷ୍ଟ।
ପାମ୍ପୁଡ଼ି ହେଇଗଲା।
ଗତ ଥର ଯୋଉ ଅଣା ହେଲା ସେଟା ପୁରା ବଢିଆ ଥିଲା।
ହେଇଛି ତ।
ଦେଖ ପୁଚୁକାଟା ତିଆରି ଚାଲିଛି। ଏପଟେ ଦେଖିଦିଅ, ବର୍ଷା ଆଉ ମାମା ଦି ଜଣ ଛଡ଼ଉଛନ୍ତି ଆଳୁ। ଆଙ୍କର ଦାୟିତ୍ୱ ହେଲା ଆଳୁଟା ଚଟଣି କରିକି ରେଡି କରିବେ, ଖୁସିର ଦାୟିତ୍ୱ ହେଲା ପୁଚୁକା କରିବେ। ତ ପୁଚୁକା ଅଧେ ଫୁଲୁନି, ଏଟା ମୁହଁ ଧୋଇନି ବୋଲି ଫୁଲୁ ନାହିଁ।
ହଁ, ମୁଁ ଫୁଲିଗଲା, ମୁହଁ ଦେଖିକି
ହଁ, ଆଉ କିସ
ପ୍ରେସରରେ
ଫୁଲୁଛି ନା।
ଆଉ
ବେଶୀ ବେଶୀ ପକେଇ ଦେଇଛୁ, କମ କମ ଦେଖିବା ପକେଇଛୁ।
ଅଳ୍ପ ଅଳ୍ପ ପକା।
ନା ନା, ଦେଖିବ ନା, ମୁଁ ଆଗରୁ ଗୋଟେ ପକେଇନି ତ ଫୁଲିଲାନି।
ନା ନା, ଆକ୍ଚୁଆଲି ସେଟା ଅଧେ ନା ଚିଡ଼ି ଫଟା ଟାଇପର ଅଛି, ସେଇ ଯୋଗୁରୁ ଫୁଲୁନି। ମୁଁ କହୁଥିଲି ନା ଏଟା ଫୁଲିବ କି ନାହିଁ,
ମୁଁ ଫାଷ୍ଟ ସେଦିନ ଅଳପ ତେଲରେ କେତେ ସୁନ୍ଦର ଆମେ ଫୁଲଉଲେ, ଆଉ ସାଇକେଲରେ ତ ଫୁଲ।
ସେଟା ସବୁ ଗୋଟା ଫୁଲୁଲା, ଗୋଟା ଗୋଟା ଏନ୍ତା ଢେର ଗୁଡ଼ା ନଷ୍ଟ ହଉଛୁ। ଏଇଟା ପାମ୍ପୁଡ଼ି ଟାଇପର ଦେଖିଆ।
ଏଇଟା ହେଇ ଫଟା ନା ଦିଅ, ଫୁଲିଗଲାନି।
ସାଇକେଲ
ତ ତାହେଲେ ଦେଖିବା ଏତିକି। ସେଦିନ ଅଳ୍ପ ତେଲରେ ଛଣା ହେଲା ସବୁ। ଏଇ ଫଟାଟା ହେଲାନି,
ହେଲାନି,
ତାନ୍ଦୁର ଯୋଉଟା ଫାଟି ହେଇଛି ହଉନି।
ଏ ଫଟାଟା ହଉନି, ସେଟା ହଉନି।
ହଉନି।
ତ ଆଜି ବେଶୀ ତେଲର ଛଣା ବି ହେଇପାରୁନି, ମାନେ ଠିକ୍ ସେ ସବୁ ଗୁଡ଼ା ହଉନି।
ଅଳ୍ପ ତେଲ ଦେ,
ତ ଦେଖିବା ଯାହା ବି ହଉ ହେଇଯିବ। ସେଥିରୁ ରିଜେକ୍ଟ ପ୍ରାୟ 50% ବାହାରିଯିବ। ମୁଁ ଅଧିକା ବି ଆଣିଥିଲି ଆଜି, ତ ଯାହା ବି ବାହାରିବ ସେଇଟା ବି ଖାଇ ହବ, ଟିକେ ହାର୍ଡ଼ ଲାଗିବ, ହାର୍ଡ଼ ବହୁତ ଲାଗିବ।
ଆଉ ଦଳିଦବା ଆଉ ଅଡ଼ା ଥିବ ଆଉ
ତାକୁ ଏଇଟା ଆଳୁରେ ଦଳିଦବ।
ସେଇଟା ଅଧେ ଆଳୁରେ ଦଳିଦବା ଟିକେ। ଏଗୁଡ଼ା ହେଇସାରୁ କେତେ ହଉଛି ହେଇସାରିଲା ପରେ ଦେଖିମି। ତ ଗାଇସ୍ ଦେଖ ଏବେ ଫାଇନାଲି ଆମର ପୁଚୁକା ଛଣା ସବୁ ସରିଗଲା। ଜାଳିର ଜାଳି ଆଉ ସେଥିରେ ଅଧେ ତେରା ପରା।
ଛୁଆ ସେ ଗ୍ରାଇଣ୍ଡିଙ୍ଗ କରି ରଖିଥିନି ଇଏଟା
ମତେ ଲାଗୁଛି ଏଠି କୁଳେଇବନି, କାରଣ ଆମେ ଅଧିକା ରହିଲେଣି ନା, କୁଳେଇବନି। ତଥାପି 100 ଟଙ୍କା ହବ ମାତ୍ର।
ଦିଅ ନେ ଛୁଆକୁ ଗୋଟେ, ବାବୁକୁ ଗୋଟେ ଦିଆ।
ତ ଦେଖିବା ହେଇସାରୁ ତାପରେ ହବ ଆମର ଖଟା ପାଣି ଆକାର ରେଡ଼ି ହବ।
ଛୁଆକୁ ଗୋଟେ ଧରେଇ ଦେ, ବାବୁକୁ ଧରେଇ ଦେଇକି
ଆଳୁ ପ୍ରାୟତଃ ସବୁ ହେଇଗଲାଣି, ଖଟା ପାଣି ଆକାର ସବୁ ହବ। ଏ ଦେଖ ଖଟାଟା ପୁରା ଦେଖାଯାଉଛି, ମାନେ ଚିକ୍ ଚିକ୍ ମାରୁଛି ପୁରା ଦେଖା ପଡୁଛି, ଖାଲି ଛାଇଟା ପଡ଼ିଲା ବେଳକୁ ଚିକ୍ ଚିକ୍ ମାରୁଛି।
ଏଇଟାରେ
କିସ ପକେଇଲେ ଆଜ୍ଞା ସେଥିରେ?
ଲୁଣ, ବିଟ ଲୁଣ, ଲେମ୍ବୁ, କଞ୍ଚା ଲଙ୍କା।
ଆଉ ଏଇ ଯୋଉ ମସଲାଟା ପକେଇଲେ ବୋଧେ ଘରେ ତିଆରି କରିକି ଆଣିଥିଲେ, ହାତ ତିଆରି ମସଲା ବୋଧେ ନା? ସେଇଥିପାଇଁ ଟେଷ୍ଟଟା ଭଲ ଲାଗିବ ବୋଧେ। ଆଉ ଛୁଆ ତାନେ ଆଉ ଗୋଟେ ଆଉ ତୋ ସାନ୍ଟା କିସ
ଚାଇନିଜ।
ସେ ଚାଇନିଜ नहीं ନେପାଳ।
ସିଏ ବଲ୍ୟ ବଲ୍ୟ କରି।
ଏ ବଲ୍ଲେ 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 ପଞ୍ଜାବୀ।
ଇଏ ଚାଇନିଜ କହିବ।
ତ ଚାଲ ଫାଇନାଲି ଆମେ ଆସି ସାରିଲେ ସବୁ ମଇଦାନକୁ। ବର୍ତ୍ତମାନ କମ୍ପିଟିସନ ହବ। ଏତିକି ଗୁପଚୁପ୍ ହେଲା, ଏତିକି ଗୁପଚୁପ୍ ଦେଖିବା ଆମେ ସାରି ପାରୁଛେ ନାହିଁ, କେତେ ଶୀଘ୍ର ସାରୁଛେ ହେଲା। ମୁଁ କହିବା ପୂର୍ବରୁ ଆଗଥର ଷ୍ଟାର୍ଟ କରିଦେଲାଣି ବି।
ଆଗୁତୁରା ମାଇଁ ଖାଇବେନି। ଛୁଆ।
ତ ଚାଲ ଷ୍ଟାର୍ଟ କରିବା। ମୋର ଅଲଗା ନେଇ ଆସିଛି, କାରଣ ମୁଁ ଜଲ୍ଦି ଜଲ୍ଦି ଖାଇବି ବୋଲି ମୋର ଅଲଗା ନେଇକି ଆସିଛି ହେଲା। ତ ଚାଲ ଦେଖିବା କିଏ କେତେ ସ୍ପିଡ ଖାଇପାରୁଛି। ଆରଥର ତ କୁଳେଇଥିଲାନି।
ବାପା ନା
ହଁ ମୋ ଏବେ କଟା ଅଣ୍ଡା ପିତେ ବଢିଆ ହେଇଗଲା।
पापड़ी ऐसे नहीं खाते हैं भाई, ऐसे खाते हैं।
ବହୁତ ଖଟା ବେ,
20।
ବହୁତ ଖଟା। କୁକୁର ଗାଣ୍ଡରେ ଦେନେ ଦୌଡ଼ିବ।
ଏବେ ମୋର 25।
ମୋର 20, 20।
ମୁଁ ଆଉ ଖାଇପାରିବିନି, ମୋର ସରିଗଲା 20ଟା ମୋର।
ତୁ କେତେଟା ଖାଇଲୁ?
ଆଁ
ତୁ କେତେଟା ଖାଇଲୁ?
30ଟା।
କେତେଟା ଖାଇଲ? ତ ଚାଲ, ମୋର ଖାଇବା ସରିଗଲା, ଆଙ୍କର ସମସ୍ତ ସରିଗଲା, ଏକାଥରେ ପୋଛିଦେଲେ। ଦେଖ, ପାମ୍ପୁଡ଼ି ବି ଆଉ ନାହିଁ। ତ ଚାଲ, ମୁଁ ଦେଖ, ଆପଣମାନେ କୁହନ୍ତୁ, କମେଣ୍ଟ କରି କହିବେ ଆମେ ସମସ୍ତେ ସମସ୍ତଙ୍କର ଏବେ ଆହୁରି ରଖିଛି।
ଆଉ ଖାଇବ ନା? ଆଉ ଖାଇବ ନା? ମୁଁ ଖାଇବି।
ଏତେ ଗୁଡ଼ା କୋଉଠି ହେଲା?
ମୁଁ ରଖିଦେଲି।
ଆହୁରି ବଲ୍ ଭାଇଲା ହେଇଲେ ବାପା ନା ବଲ୍।
ବାବା ରଖିଛ।
ମୁଁ ଖାଇବିନି ଆଉ।
ମୋର 22।
ମୁଁ ବି ଆଉ ଖାଇବିନି। କହୁଛି ନା, ତୁ ଆଉ ଥରେ ଘରେ କହ, ମୋର 60ଟା ହେଇଯାଇଛି।
କମେଣ୍ଟ କରି କହିବ କିଏ କେତେଟା ଖାଇଛି ହେଲା। ସମସ୍ତେ ଗେଙ୍ଗୁଳି କାଟୁଛନ୍ତି ହେଲା। ମୁଁ ଗଣି ନାହିଁ, ଖୁସି ବି ଗଣି ନାହିଁ। ଇଏ କହୁଛି 23ଟା, ମୋତେ କହିଲା 30।
ମୋର 20ଟା।
ମୋର ଏଇ 22 ହେଇଗଲା, ଏଇଟା 23 ହବ।
25 ଠେକେଇବ ସିଏ।
50 ତ ଦେଖେଇବୁ ତୁ
ଲେମ୍ବୁ ଭାଇ।
କିଏ?
ଲାଷ୍ଟ।
ଲେମ୍ବୁ ଭାଇ।
ମୁଁ
ତ ଗାଇଜ ଦେଖନ୍ତୁ, ଦ୍ୱିପହରେ ଏତେ ଆମେ ମାନେ ପୁଚୁଆ ସବୁ ଖାଇଲେ ଆଉ ପେଟର ଜାଗା ହିଁ ନଥିଲା, ତ ଖାଇବା ପାଇଁ ବି ଇଚ୍ଛା ହେଉନଥିଲା।
ଭାଙ୍ଗି ଦଉଛି।
ସେଇଥିପାଇଁ ବର୍ତ୍ତମାନ ଆମ ରାତିର ଭାତ ବି ରନ୍ଧା ହେଇଥାନ୍ତା, ଭାତ ବି ରନ୍ଧା ହେଲାନି, ଯାହାଫଳରେ ଆମକୁ କିସ ଖାଇବା ପାଇଁ ପଡ଼ୁଛୁ? ଆଳୁ ପରଟା। ଏଇଟା ସାଧା ପରଟା କାହାର?
ଆଉ ଆଳୁ ହେଲାନି।
ଆଉ ତୁ ରୁଟି କରିଦେଲୁନି। ଚାଲ, ଏମାନେ 2 ଜଣ ଖାଇ ଦେଇଛନ୍ତି, ବର୍ଷା ବାବୁ 2 ଜଣ ଖାଇସାରିଛନ୍ତି। ଆଉ ଗୋଟେ ବସିଛି, ଆଉ ଗୋଟେ ବସିଛି, ତାକୁ ଶୀତ ଢେର ଲାଗୁଛୁ।
କାହିଁକି ନିଆଁ ସେକୁଛନ୍ତି?
ତୁ ଆଉ ସୁଇଟର କାନ୍ଥିଲୁନି କିଛି?
ନା, ଉଦା ହେଇଲା।
ଉଦା ହେଇଲା ଗୋଟେ ନା ତୋର?
ମୋର ଦିଟା।
ଦିଟା।
ଗୋଟେ ଥୁଆ ହେଲା, ଆଉ ଗୋଟେ ଭିତରେ ଉଦା ହେଇଥିଲା।
ଆହୁରି ଗୋଟେ ଭିତରେ ଉଦା ହେଇଲା। ମୁତି ଦେଲୁ ନା କିଛି?
ନା।
ଆଉ ତ ବର୍ତ୍ତମାନ ଇଏ 2 ଜଣ ଖାଇସାରିଛନ୍ତି, ଆମେ ବାକି ଅଛେ 1, 2, 3, ମୁଁ 1, 4, ବାପା 1, 5 ହେଲା। ଆମେ 5 ଜଣ ଅଛେ। ବର୍ତ୍ତମାନ ଖାଇବା। ଆମେ ସବୁ ଆଳୁ ପରଟା ଖାଇବା, ମାମା ତାର ଖାଇବ ପଖାଳ। ସେ କହିଲା ମୁଁ ପରଟା ଖାଇମିନି କି ରୁଟି ଖାଇମିନି, ରୁଟି ଖାଇନେ ମୋ ପେଟ ବଥା ହବ। ତ ଚାଲ ଖାଇଦେବା।
ଛୁଆକୁ ଦେଇନି ମାମା।
ଦେଖ, ଆଳୁ ଭଜା ବି ହେଇଛି, ପରଟା ଖାଇଦେବା। ଖାଇସାରିଲା ପରେ ଦେଖା ହଉଛି। ଓକେ, ତ ଏବେ ଫାଇନାଲି ଗାଇଜ୍ ଖିଆପିଆ ସରିଗଲା। ଖୁସି ହେରିକା ସବୁ ଖାଉଛନ୍ତି। କାହ୍ନାର ମୋର ପଳେଇ ଆଇଲେ ଶୋଇବା ବୋଲି। ଦେଖିଲା ବେଳକୁ ଆସିକି ଦେଖନ୍ତୁ ବେଡ୍ କେମିତି ହେଇକି ପଡ଼ିଛି ପୁରା, ଦେଖୁଛ ତ? ଆକୁ ଭାଇ ସବୁ ବର୍ତ୍ତମାନ ଠିକ୍ ଠାକ୍ ସେ ପୁରା ଝାଡ଼ାଝୁଡ଼ି କରିକି ଟିକେ ବେଡ଼୍ଟା ଭଲରେ ବିଛେଇବା। କାହ୍ନା ବର୍ତ୍ତମାନ ବ୍ୟାଟ୍ ବଲ୍ ଦିନେ ଆସିଛି। କାଲି ଏରକ 10ଟା 11ଟା ପର୍ଯ୍ୟନ୍ତ ଖେଳିଲା। କାଲି ଏରକ ବ୍ୟାଟ୍ ବଲ୍ ଦିନେ ଆସିକି ମସୁରୀ କାନ୍ଦିଲା ବେଳକୁ ଖେଳିଲା। ଏଠି ଶୋଇଛେ କାଲି ପାଖାପାଖି 11:30 ବେଳେ। ମୁଁ ଶୋଇଛି, ଖୁସି ଶୋଇଗଲା 11ଟା ବେଳେ, ମୁଁ 11:30 ଟାଇମ୍ରେ ଶୋଇଛି। କାହ୍ନା ଟିକେ ସମୟ ଖେଳିକି ସେ ଶୋଇଯିବ। ଆମେ ବି ଭିଡ଼ିଓକୁ ଏଇଠି ରଖିବା। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ନିହାତି କହିବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଓକେ, ଦେଖା ହବ ଆସନ୍ତାକାଲି ଗୋଟିଏ ଜବରଦସ୍ତ ବ୍ଲଗ୍ରେ। ସେ ବ୍ଲଗ୍କୁ ନିହାତି ଦେଖିବା ପାଇଁ ଚେଷ୍ଟା କରିବେ, ଆଉ ସେଥିପାଇଁ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ।